ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଦଶମ ତ୍ରୟବାର୍ଷିକ ଅଧିବେଶନ ଗତିରାଉତ ପାଟଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସର୍ବଭାରତୀୟ ସଭାପତି ଶ୍ରୀମତୀ ଶୀତଲ କରଲଙ୍କ ସଭାପତିତ୍ୱରେ ଏହା 2 ଦିନ ଧରି ଚାଲିବ। ଏହି ଅଧିବେଶନରେ 27 ଗୋଟି ରାଜ୍ୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଏହି ଅଧିବେଶନରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ତଥା ଦେଶରେ ମହିଳାମାନଙ୍କୁ ଯତ୍ନ ନେବା ସହ ଶିଶୁ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ଅଙ୍ଗନବାଡ଼ି ମହିଳା କର୍ମଚାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଏମ୍ସିର ସର୍ବଭାରତୀୟ ସଭାପତି ହିରଣ୍ୟମୟ ପାଣ୍ଡ୍ୟା, ସମ୍ମାନିତ ଅତିଥି ଭାବେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କର୍ମକର୍ତ୍ତା ସୁରେନ୍ଦ୍ର କୁମାର ପାଣ୍ଡେ ଓ ଗଣେଶ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାପତି ସୁମିତ୍ରା ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଙ୍ଗନବାଡ଼ି ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦିକା ଶର୍ମିଷ୍ଠା ବେନ୍ ଯୋଶୀ ମହାସଂଘର ବାର୍ଷିକ ରିପୋର୍ଟ ଉପସ୍ଥାପନ କରି ଅଙ୍ଗନବାଡ଼ି ମହିଳା କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ଏସ୍ର ସଂଘ ଓଡ଼ିଶା ରାଜ୍ୟର ସଂସ୍ଥାପକ ଶ୍ରୀ ସରୋଜ କୁମାର ମିତ୍ର, ବିଏମ୍ଏସ୍ର ରାଜ୍ୟ ସଭାପତି ବାଦଲ ମହାରଣା, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା, ବିଏମ୍ଏସ୍ର ସର୍ବଭାରତୀୟ ସମ୍ପାଦିକା ଅଞ୍ଜଳି ପଟେଲ, ବିଏମ୍ଏସ୍ର ବରିଷ୍ଠ ସଦସ୍ୟ ବସନ୍ତ କୁମାର ସାହୁ, All Odisha Anganwadi Ladies Workers Association ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ ପ୍ରମୁଖ ଯୋଗଦେଇ ଦେଶର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଯୋଗାଇଦେବା ସହ ସାମାଜିକ ସୁରକ୍ଷା, ବେତନ ବୃଦ୍ଧି, ପେନ୍ସନ୍, ଗ୍ରାଚ୍ୟୁଟି ଆଦି ଯୋଗାଇଦେବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ନାଇଁ, ଦେଖନ୍ତୁ, ଅଖିଳ ଭାରତୀୟ ଅଙ୍ଗନବାଡ଼ି ଭଉଣୀମାନଙ୍କର ଇଏ ଗୋଟେ ରାଷ୍ଟ୍ରୀୟ ସ୍ତରର ସମ୍ମିଳନୀ। ଏତେ 2 ଦିନ ଧରି ହେବ। ମୁଁ ଭାବୁଛି ଆମ ସରକାର ଆସିଲା ପରେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାକୁ ଆମେ ସଫଳତାର ସହିତ କୋଟିଏ ମହିଳାଙ୍କ ପାଖେ ପହଞ୍ଚେଇ ପାରିଛୁ, ସେଥିରେ ଅଙ୍ଗନବାଡ଼ିର ଭଉଣୀମାନଙ୍କର ବହୁତ ଅବଦାନ ଅଛି। ସେମାନେ ଘରେ ଘରେ ଫର୍ମକୁ ପହଞ୍ଚେଇବା, ଫର୍ମକୁ ଆଣି ଜନସେବା କେନ୍ଦ୍ରରେ ପହଞ୍ଚେଇବାରେ ସଫଳ ହେଇଥିବା କାରଣରୁ ଆମେ ଏ ଫ୍ଲାଗସିପ୍ରେ ସକ୍ସେସ୍ ଅଛୁ। ଓଡ଼ିଶାକୁ କେନ୍ଦ୍ର ସରକାର 10,000 ସକ୍ଷମ ଅଙ୍ଗନବାଡ଼ି ଦେଇଛି। ଆମେ ଓଡ଼ିଶାରେ ଥିବା 74,192 ଅଙ୍ଗନବାଡ଼ି କେନ୍ଦ୍ରକୁ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଆମର ସକ୍ଷମ ହେବ, ୟା ପାଇଁ ଆମ ସରକାର କାମ କରୁଛି। ଆଜି ଲକ୍ଷପତି ଦିଦିରେ ଆମ ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି ଏବଂ ଆମେ ବହୁତ ଜଲ୍ଦି 1 ନମ୍ବର ସ୍ଥାନରେ ପହଞ୍ଚିବୁ, ଯେଉଁଟା ମୁଁ କହିଥିଲି ବହୁ ପୂର୍ବରୁ। ଆମେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି କରିବାର ଟାର୍ଗେଟ ଥିଲା। ଆଜି 10,05,000 ଆମେ କରିସାରିଲାଣୁ। ତା ମାନେ ବହୁତ ପୂର୍ବରୁ 2026 ଛୁଇଁଲା ବେଳକୁ ଆମେ ଆମ ଟାର୍ଗେଟରେ ପହଞ୍ଚିଥିବୁ।
ଖୁସିର ବିଷୟ ହେଉଛି, ସମଗ୍ର ଭାରତ ବର୍ଷରେ ଅଙ୍ଗନବାଡ଼ି କର୍ମଚାରୀମାନେ ସୁସଂଗଠିତ ନଥିଲେ, ଶୋଷଣର ଶିକାର ହେଉଥିଲେ। 1982 ମସିହାରେ ଆମେ ଅବିଭକ୍ତ କଟକ ଜିଲ୍ଲା ଜଗତସିଂହପୁରରେ ପ୍ରାରମ୍ଭ କଲେ। ଆଜି ସମଗ୍ର ଭାରତ ବର୍ଷର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ସଂଗଠନ। ଏହା ହେଉଛି ଗର୍ବ ଗୌରବ। ଆପଣମାନଙ୍କ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ଭାଇମାନଙ୍କୁ ତଳ ସ୍ତରରୁ ସମସ୍ତ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଆଜି 25ଟି ରାଜ୍ୟର ଅଙ୍ଗନବାଡ଼ି କର୍ମକର୍ତ୍ତା ନାଗାଲାଣ୍ଡଠୁ ଆରମ୍ଭ କରି, ମଣିପୁରଠୁ ଆରମ୍ଭ କରିକି ଆପଣଙ୍କ ଓଡ଼ିଶା, ବିହାର, ବେଙ୍ଗଲ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର, ସାରା ଭାରତର ଆସିଥିଲେ। ଆଜି ଏ ଆଲୋଚନା ହେଲା, ଯେମିତି କୋଣାର୍କ ମନ୍ଦିରର ମୁଖ ଶାଖାର ଚୁଳି ମରାଯାଏ, ଆଜି ସେଇଭଳି ଆମମାନଙ୍କୁ ଲାଗୁଛି ଆଜି ଏ ପବିତ୍ର ସ୍ଥାନରେ। ତ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରିନାହାନ୍ତି, ତାଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ। ଯେଉଁମାନେ କାମ କରିକି ଆଜି ରିଟାୟାର୍ଡ ହେଇଗଲେ, ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉ, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରାଯାଉ। ଏସବୁ ଆମର ଦୀର୍ଘ ଦିନର ଗୋଟେ ସଂଘର୍ଷ ଥିଲା। ଆମେ ଜାଣିଥିବା 1997 ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍, 8 ଦିନ ନାଖେ ଜେଲରେ ରହିଥିଲୁ ଆମେମାନେ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ସୌଭାଗ୍ୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଉଦ୍ଘାଟନ କରିଲେ। କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଆସିଥିଲେ। ଆଉ ଗୋଟେ ଶୁଭ ଖବର ଦେଲେ ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ସମଗ୍ର ଭାରତ ବର୍ଷରେ କେମିତି ଦରମା ବଢ଼ିବ, ସେଥିପାଇଁ ରାଜସ୍ଥାନ ଜୟପୁରରେ କର୍ମଶାଳା ହେଇଥିଲା। ସେ ଓଡ଼ିଶା ତରଫରୁ ସେଠି ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ବି ମୋହର ମାରିଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।